ଏରୋପ୍ଲେନ୍ରୁ ବୋମା ପକାଇବାର ଚାନ୍ସେସ୍ ଅଛି। ତେଣୁ ଜନସାଧାରଣଙ୍କୁ ଅବଗତ କରାଇ ଦିଆଯାଉଛି, ସେମାନେ ନିଜର ନିଜର ସୁରକ୍ଷା ସ୍ଥାନକୁ ପଳାନ୍ତୁ, ଖୋଲା ସ୍ଥାନରେ ରୁହନ୍ତୁ ନାହିଁ।
ଷ୍ଟ୍ରେଚର ଇତ୍ୟାଦି ନେଇକେ ସେ ସମସ୍ତେ ଏଠି ପାର୍ଟିସିପେଟ୍ କଲେ ଏବଂ କରୁଛନ୍ତି। ସେଠି ମକଡ୍ରିଲ୍ କରାହେଇଛି, ଗୋଟେ ନିଆଁ ଲାଗିବାଟା ମକଡ୍ରିଲ୍ କରାହେଉଛି, ସେଟା ବି ଏଟା ହେଉଛନ୍ତି। ଆପଣ ଦେଖିଲେ ଆର୍ମି ଲୋକ ବି ଏଠି ଥିଲେ। They are all willing to give us any sort of assistance as well as training. ତ ଏଟା ଆମେ ପାଉଛୁ, ଏଇ ପ୍ରକାର ପ୍ରିପେୟାର୍ଡନେସ୍ ଆମଠୁ जो हमारे जवान एवं हमारे ଏୟାରଫୋର୍ସ, ନେଭି ଏସବୁ ଯାହା ଦେଶ ପାଇଁ ଯେଉଁ ଲଢ଼ୁଛନ୍ତି, ଦେଶର ଏ ପ୍ରିପେୟାର୍ଡନେସ୍ ତାଙ୍କର ମନୋବଳକୁ ଦୁଗୁଣା କରିବ।
ସାର୍, ଆଗାମୀ ଦିନରେ ଅଲଗା ଅଲଗା ଜାଗାରେ ଯଦି ଆମେ ମାନେ କାଟାଗୋରୀ, ଅଲଗା ଅଲଗା କାଟାଗୋରୀ
ବିଲକୁଲ ଏଟା କରାଯାଇପାରିବ, ପରିସ୍ଥିତି ଦେଖି କରାଯିବ। ଏହାକୁ ଦେଶର ପରିସ୍ଥିତି ଦେଖ ଏକ ପ୍ରକାର ପାଟ୍ରିଆଟିଜମର ଭାବନା ଅଛି ଏବଂ ଯେଉଁ ଆମର ଡିଫେନ୍ସ ଫୋର୍ସେସ୍ ଅଛନ୍ତି ତାଙ୍କର ବି ମନୋବଳ ବଢ଼ିବ ଏଟା ଦେଖ ଯେ ଦେଶ ତାଙ୍କର ପାଛେ ଅଛି ଏବଂ ତାଙ୍କ ସାହାଯ୍ୟ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।